ପରମ ଶାନ୍ତି ବେହେଦ୍ର ମହାକାଳ ପ୍ରଳୟ ଦ୍ୱିତୀୟ ଭାଗ ପାର୍ଟ 3 ପରମ ପୂଜ୍ୟ ବାପୁଜୀଙ୍କ ଦ୍ୱାରା। ନା ଅନନ୍ତ ଭାଇ, କିନ୍ତୁ ବାପୁଜୀ, ବମ୍ ବିସ୍ଫୋରଣ ହୋଇଯାଏ, ବିନାଶ ମହାବିନାଶ ହୋଇଯାଏ, ଧରିତ୍ରୀ ଉପରେ ମନୁଷ୍ୟ ଶରୀରରେ କେହି କ'ଣ ବଞ୍ଚିପାରିବେ? ବାପୁଜୀ, କେହି ବଞ୍ଚିପାରିବେ ନାହିଁ। କେଉଁପରି ବଞ୍ଚିବେ? ବ୍ରହ୍ମକୁମାରୀ ବାଲେ କହୁଛନ୍ତି 9 ଲକ୍ଷ ବଞ୍ଚିବେ। କେଉଁପରି ବଞ୍ଚିବେ? ସ୍ଥୂଳ ଜଗତ ସ୍ଥୂଳ ତତ୍ତ୍ୱ ରହିବ ହିଁ ନାହିଁ। ପରମାଣୁ ବମ୍ ଫାଟିଯାଏ, ସ୍ଥୂଳ ତତ୍ତ୍ୱ କ'ଣ ରହିବ? ମାଉଣ୍ଟ ଆବୁରେ ପରମାଣୁ ବମ୍ର ବିକିରଣ କ'ଣ ଯିବ ନାହିଁ କି? କହୁଛନ୍ତି ଭାରତ ବଞ୍ଚିଯିବ। ଦୂରରୁ ପରମାଣୁ ବମ୍ ଫାଟିଯାଏ, ତାହାର ବିକିରଣ ଆସିବ ନାହିଁ କି? ଏହାର ବିକିରଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପ୍ରଭାବ ପକାଇବ, ସାରେ ଦୁନିଆ ହଲିଯିବ। ପ୍ରଶ୍ନ ଅନନ୍ତ ଭାଇ, ହେବ ନା ହେବ ନାହିଁ? ବାପୁଜୀ, ହେବ ନା, କାହିଁକି ନା ଯେଉଁମାନେ ବିନାଶକାରୀ ଗ୍ରୁପ୍ ଅଛନ୍ତି ସେହିମାନେ ପରମାଣୁ ବମ୍ ଚଳାଇବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଉପରବାଲେ ଅବରୋଧ କରି ରଖିଛନ୍ତି। ଅଲମାଇଟି ଅଥରିଟି ने ବିନାଶକାରୀ ଗ୍ରୁପକୁ ପ୍ରେରଣା ଦେଇକର ଶାନ୍ତ କରିଛନ୍ତି। ଆସୁଥିବା ସମୟର ଗତି ଆପଣଙ୍କୁ ସଚେତ କରାଇବ। ଦେଖିବାକୁ ଗଲେ 25 26ରେ ଧୀରେ ଧୀରେ ଦେଖିବାକୁ ମିଳିବ। 26, 27, 28 ଏହିସବୁ ସମୟରେ ହେବାର ଅଛି। ଯେତେବେଳେ ଏହା ହେବ, ଏକ ସାଙ୍ଗରେ ହିଁ ହେବ। କାରଣରୁ ଏହା ଅନ୍ତିମ ସତ୍ୟ, ପରମ ସତ୍ୟ, ଆତ୍ମସ୍ୱରୂପ ନିଜକୁ ଜାଣ। ଯେତେବେଳେ ତୁମେ ନିଜକୁ ଜାଣିପାରିବ, ଯେକୌଣସି ସ୍ଥାନରେ ବି ବସିଥାଅ, ତୁମର ଆତ୍ମାର ଅରାରେ ଅର୍ଥ ଆଭା ମଣ୍ଡଳରେ ପରମ ଲାଇଟ୍, ପରମ ପ୍ରକାଶ ଅଛି, ପରମ ତତ୍ତ୍ୱ ଅଛି। ତେଣୁ ତୁମେ ଏହି ପରମାଣୁ ବମ୍ର ନକାରାତ୍ମକ ଉର୍ଜା କିଛି କରିପାରିବ ନାହିଁ। ଆମେ ନିଜ ନିଜ ଆଭା ମଣ୍ଡଳରେ ବସିଛେ, ନିଜର ପରମପିତାକୁ ଜାଣିଛେ, ଉପର ବିମାନରେ ବସିଛନ୍ତି, ନିଜେ ନିଜର ବିମାନକୁ ସିଲ୍ କରିଦେବେ। ଏହାଙ୍କ ରଚନା ଧରିତ୍ରୀରେ ବସିଛନ୍ତି। ଧୀରେ ଧୀରେ ଆତ୍ମସ୍ୱରୂପ ହୋଇଯିବ, ଉପରେ ଯାଇପାରିବେ। ଯେମିତି ଏହାଙ୍କ ରଚୟିତା ଉପର 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର ଉପରକୁ ବିମାନରେ ଅଛନ୍ତି। ଯେଉଁପରି ବେହେଦ କେ ପରମପିତା ବେହେଦ କେ ଆତ୍ମାମାନଙ୍କ ପାଇଁ ଧରିତ୍ରୀରୁ 1 ଲକ୍ଷ କିଲୋମିଟର ଉପରକୁ ବିମାନ ନେଇ ଅଛନ୍ତି। 3D to 5D ବାଲେ କହୁଛନ୍ତି ନା, ଗେଟ୍କୁ ଓପନ୍ କରିବେ, ପୋର୍ଟାଲ ଖୋଲିବେ, ଇଏ ହେବାକୁ ଅଛି। ଅନନ୍ତ ଭାଇ ପ୍ରଶ୍ନ, କିନ୍ତୁ ବାପୁଜୀ, ଆମେ ବିନାଶର କଥା କହୁଅଛୁ, ଲୋକମାନଙ୍କର ମନରେ ଭୟ ଡର ଉତ୍ପନ୍ନ ହେବ ନାହିଁ କି? ଭୟର ପ୍ରବାହ ହିଁ ଆତ୍ମଜ୍ଞାନ ଗ୍ରହଣ କରାଇବ। ଡର କି ବିନା କେହି ଆତ୍ମଜ୍ଞାନ କ'ଣ ଜାଣିପାରିବେ? ପ୍ରଶ୍ନ, ଏହା ସତ୍ୟ ଅଟେ, କିନ୍ତୁ ଭୟ ଭିତରେ ଆତ୍ମସ୍ୱରୂପରେ ସ୍ଥିତ ହେବା କଠିନ ନୁହେଁ କି? ବାପୁଜୀ, ଜ୍ଞାନ ନେବେ ନା? ଅଗ୍ନି ଲାଗିଅଛି, ନିଜକୁ ବଞ୍ଚେଇବାର ଅଛି ତ କ'ଣ କରିବେ? ଏହିଠାରେ ପରମାଣୁ ବମ୍ର ବିକିରଣ ଲାଗିଅଛି। ପ୍ରଶ୍ନ, କେଉଁ ଜ୍ଞାନ କେଉଁପରି ଗ୍ରହଣ କରିବେ? ବାପୁଜୀ, ତାହା ପୂର୍ବରୁ ଦେଖିବାକୁ ମିଳିବ। ଶାନ୍ତି ପାଇବା ପାଇଁ ସ୍ପିଡରେ ଆସିବେ, ଧୀରେ ଧୀରେ ପରମ ସତ୍ୟ ପରମ ଶାନ୍ତି ତରଫକୁ ଆସିବେ, ପରମ ଆତ୍ମସ୍ୱରୂପରେ ସ୍ଥିତ ହେବେ। ଆତ୍ମାକୁ କେହି ଜଳେଇ ପାରିବ ନାହିଁ। ଆତ୍ମାକୁ ଏହି ବାୟୁମଣ୍ଡଳର କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଶ୍ନ, ଯେଉଁପରି ଆପଣ କହିଛନ୍ତି କାରଣ ଶରୀରରେ ପ୍ରଭାବ ପଡ଼ିଥାଏ, ବାପୁଜୀ, ଯେଉଁମାନେ ଆତ୍ମସ୍ୱରୂପରେ ନାହାନ୍ତି ତାହାଙ୍କୁ ପ୍ରଭାବ ତ ପଡ଼ିବ ନା? ଯେଉଁମାନେ ଆତ୍ମସ୍ୱରୂପରେ ନିରାକାର ହୋଇଗଲେ ଏହାଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ନକାରାତ୍ମକ ନେଗେଟିଭିଟି ବାୟୁମଣ୍ଡଳରେ ପ୍ରଭାବ ପଡ଼ିବ ନାହିଁ। ନିରାକାର ଅବସ୍ଥାକୁ ପ୍ରାପ୍ତ ହେବା ପରେ, ଜ୍ଞାନ ହୋଇଯିବା ପରେ ନିଜେ ନିଜର ପରମପିତାଙ୍କ ପାଖରେ ପହଞ୍ଚିଯିବେ, ନିଜେ ନିଜର ଭଗବାନଙ୍କ ପାଖରେ ବିମାନରେ ବସିଯିବେ। ନିଜ ନିଜ ଘରକୁ ଯିବାର ଅଛି। ଅନ୍ତମତି ସୋ ଗତି, ନିଜକୁ ଇମର୍ଜ ହୋଇଯିବ। ଆତ୍ମା ନିରାକାରରେ ସ୍ଥିତ ହେଲେ ତାହାଙ୍କୁ ଜଣାପଡ଼ିଯିବ ମୋର ପରମପିତା କିଏ, କେଉଁଠାରେ ଅଛନ୍ତି, ବିମାନ କେଉଁଠି ଅଛି, ସାକ୍ଷାତକାର ହୋଇଯିବ। ଆତ୍ମା ଚାଲିଯିବ, ନିଜ ନିଜ ବିମାନରେ ବସିଯିବେ। କିନ୍ତୁ କେଉଁ ଆତ୍ମା? ଯେଉଁ ଆତ୍ମା ଆତ୍ମସ୍ୱରୂପରେ ସ୍ଥିତ ହେବ। ଯିଏ ଆତ୍ମସ୍ୱରୂପରେ ସ୍ଥିତ ନ ହେବ, ତାହାଙ୍କ ଶରୀରରେ ଅଗ୍ନି ତ ଲାଗିବ ହିଁ ଲାଗିବ। ସାକାରୀ ହେଉ କି ଆକାରୀ ହେଉ, ସ୍ଥୂଳ ତତ୍ତ୍ୱ ଯେତେବେଳେ ପରିବର୍ତ୍ତନ ହେବ, ଧୀରେ ଧୀରେ ପାଞ୍ଚ ତତ୍ତ୍ୱରୁ ପରମ ତତ୍ତ୍ୱରେ ପରିବର୍ତ୍ତନ ହେବ। ପରମ ତତ୍ତ୍ୱରେ परम तत्व से परम ଲାଇଟ୍ କି ଦୁନିଆରେ ପରିଣତ ହେବ। ପରମ ଲାଇଟ୍ ଦୁନିଆରେ ପରିଣତ ହେବ। ଏହି ମୃତ୍ୟୁଲୋକ ଅମର ଲୋକରେ ପରିଣତ ହେବ। ବ୍ରହ୍ମାଣ୍ଡ, ମହାବ୍ରହ୍ମାଣ୍ଡ, ପରମ ମହାବ୍ରହ୍ମାଣ୍ଡ, ପୁରେ ମଲ୍ଟିଭର୍ସ ଅମର ଲୋକରେ ପରିଣତ ହେବ। ପ୍ରଶ୍ନ: ବାପୁଜୀ, ଆପଣଙ୍କ କଥାରୁ ଦୁଇ ଶବ୍ଦ ବାହାରୁଅଛି, ଏକ ତ ବିନାଶ ହେବ, ଏକ ତ ପରିବର୍ତ୍ତନ ହେବ। ବାପୁଜୀ, ସାମ୍ନାରୁ ବିନାଶ ଦୃଶ୍ୟମାନ ହେବ, ଲୋକମାନେ ଜ୍ଞାନର ପର୍ଯ୍ୟନ୍ତ ଆସିବେ। ପରମ ସତ୍ୟ କ'ଣ ଅଟେ? କେଉଁପରି ବଞ୍ଚିବୁ ଆମେ? ପରମ ସତ୍ୟ ଶୁଣି ଲୋକମାନେ ତୀବ୍ର ଗତିରେ ଆସିବେ, ଦେଖିବେ, ଏହାର ସାମ୍ନାରୁ ଦେଖିବେ, ଏହାର କ'ଣ ପ୍ରଭାବ ହେବ ଜଣାପଡ଼ିଯିବ। ସୂକ୍ଷ୍ମ ଜଗତର ଆତ୍ମା କେତେ ଜଣଙ୍କ ମଧ୍ୟରେ ପ୍ରବେଶ କରି ଜ୍ଞାନ ଶୁଣିବେ। ଅନ୍ତିମ ପରମ ସତ୍ୟ ଆତ୍ମସ୍ୱରୂପ, ଆତ୍ମସ୍ୱରୂପରେ ସ୍ଥିତ ହେବାର ଅଛି। ଏହା ହିଁ ଜ୍ଞାନ ଅଟେ। ଆତ୍ମା ହିଁ ବଞ୍ଚିବ, ଶରୀର କାହାର ବଞ୍ଚିବ ନାହିଁ। ଧନ୍ୟବାଦ। ବେହେଦ କି ପରମ ଶାନ୍ତି।